ଶୋଇଥିଲା, ଉଠୁନଥିଲା, ଖାଇବୁ ଦେଖିବୁ ଶୁଣି। ତୁ ଗୋଟେ ବଡ଼ ଛୁଆ, ତୋର ଜ୍ଞାନ ଧ୍ୟାନ ନାହିଁ କି? ସବୁବେଳେ ଛୁଆଳିଆ ମାନେ ଛୁଆଳିଆ ଟାଇମ୍।
ମୁଁ କିସ କହିବି? ତୁ ଶୋଇଥିଲୁ, ତୁ ଜମା ଉଠିଲୁନି।
ଶୋଇଥିଲୁ, ଆଗରୁ ପୁଣି ଡାକୁଥିଲୁ କେରକ ଶୋଇଥିଲୁ ମାନେ ଏସବୁ ବେକାରୀ ଧନ୍ଦା ତତେ ବଢିଆ ଲାଗୁଛୁ ନା?
ନିଶଟା ଟିକେ ଟେକି ଯାଇଛି, ଆଉ କିଛି।
ଦେଖିବୁ ଦେଖିବୁ, ମତେ ରଖୁଛୁ ମତେ ଯାଉ ଚାହିଁଛୁ ମୋ ମୁହଁଟା କଣ ଭଲ ବୋଲି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ମାନେ ବାଜିଲାଣି କେତେ, ଦିନ 9ଟା। ତ ଚାଲନ୍ତୁ ଦେଖିବା, ଲିଟି ଶୋଇଛି ଆଉ ଜମା ବି ଉଠୁନାହିଁ। ତ ତା ସହିତ ଆଜି ଗୋଟେ ପ୍ରାଙ୍କ ହେବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ତାକୁ ଡାକିବା, ଆଉ ଯଦି ସେ ନ ଉଠିଲା ତାହେଲେ ଯାହା ଗୋଟେ ଘଟଣା ଘଟେଇବା। ଆଉ
ଲିଟି, ସ୍କୁଲ ଯିବୁନି କି ତୁ? ତ ମୁହଁ କାହିଁକି କରି ଯିବା?
ମୋ ମୁହଁ କିସ ହେଲା?
ମାନେ ତୁ ପଢିବା ସମୟରେ ଏଗୁଡ଼ା ସବୁ କିସ ଯାତ୍ରା କରୁଛୁ ଏଗୁଡ଼ାକ?
କିସ କନି ମୁଁ?
ଦେଖ, ମୋ ମୁଣ୍ଡ ଖରାପ କରନି କହୁଛୁ।
କିସ କନି ମୁଁ? ମତେ ଗାଳି ଦଉଛ।
ଏ ନିଶ ମିଶ ଦାଢି ସବୁ କରୁଛି କିଏ? ତୁ ବଡ ଛୁଆ ଲୋକ, ତୁ ଗୋଟେ ଛୋଟ ପିଲା ଲୋକ, ଏଇସବୁ କିସ ପାଇଁ?
ମା କାଇ ମା?
ଏଗୁଡ଼ା କି ହେଇଛି କିସ ହାଁ?
ଏଗୁଡ଼ା କରିଛୁ କିସ?
ଶୋଇଥିଲା, ଜମା ଉଠୁନଥିଲା, ଆଉ ମୁଁ ସେଇ ନେଇକି
ଶୋଇଥିଲା, ଉଠୁନଥିଲା, ଖାଇବୁ ଦେଖିବୁ ଶୁଣି। ତୁ ଗୋଟେ ବଡ ଛୁଆ ଲୋକ, ତୋର ଜ୍ଞାନ ଧ୍ୟାନ ନାହିଁ କି? ସବୁବେଳେ ଛୁଆଳିଆ ମାନେ ଛୁଆଳିଆ ଟାଇମ୍ ହେଲେ ତୋର।
ମୁଁ କିସ କନି କି? ମା ତ ମତେ କହିଲା, ତୁ ତୋ ଯୋଗୁ ଗାଳି ଶୁଣିବି ନା? ତୁ କେନ ଉଠି ନଥିଲୁ କି?
ଉଠୁନଥିଲି ମାନେ ଶିଖଉଛୁ ପାଠ ନା କିସ? ବନ୍ଦ କର ଯେ କିଛି ଭିଡ଼ିଓ କରିବା ସବୁ।
ମୁଁ କିସ କହିବି? ତୁ ଶୋଇଥିଲୁ, ତୁ ଜମା ଉଠିଲୁନି।
ଶୋଇଥିଲୁ, ଆଗରୁ ପୁଣି ଡାକୁଥିଲୁ କେରକ ଶୋଇଥିଲୁ ମାନେ ଏସବୁ ବେକାରୀ ଧନ୍ଦା ତତେ ବଢିଆ ଲାଗୁଛୁ ନା?
ନିଶଟା ଟିକେ ଟେକି ଯାଇଛି, ଆଉ କିଛି ହେଇଛି। ଗୋଟେ ପାରି ନିଶ ଟିକେ କରତେ କରତେ ଆଉ ଗୋଟେ ପାରି ନିଶ।
ଆଉ ତୋ ଟିକେ କରିବୁ ଲାଗୁଛି। ଆଉ ତୁ କେନେ କରିବୁ ସବୁ? ତତେ କରତେ କିଏ କହିଛି?
ହଉ, କରିଦେନି ଟିକେ ଆଉ। ତୁ ଏରକ
କରିଦେନି ଟିକେ। ଗାଳି ତ ବଢିଆ ଲାଗିଲା ତତେ, ଗାଳି ଗୁଡ଼ା ଶୁଣିଲୁ, କରିଦେନି ଟିକେ।
ଆଉ ବାପା ଯେ ମତେ ଗାଳି ଦେଲେ।
ମତେ ଗାଳି ଦେଇନାହାନ୍ତି, ତୋ ଯୋଗୁ ତ ମୁଁ ଖାଲି ଖାଲି ଗାଳି ଶୁନି।
ତୁ କେନେ ଶୋଇବୁ ଏତେ ସମୟ?
ଶୋଇବୁ ଏତେ ସମୟ ଆଉ ଶୁଅନ୍ତିନି ନାଇଁ ସ।
ସବୁବେଳେ ପାଠ ପଢ଼ନ୍ତି। ଏଇ ମୁଁ କେତେ ଗାଳି ଖାଇଲି।
କିସ ଗାଳି ଖାଇଲୁ ତୁ? ଗାଳି ଖାଇନି।
ତ ସାଙ୍ଗମାନେ, ମୁଁ ମାନେ ସେ ଶୋଇଥିଲା ନା, ଆଉ ମୁଁ ତାକୁ ଏମିତି କରିଦେନି ପ୍ରାଙ୍କ, ସେ ରାଗିଗଲାଣି ପୁରା ପୁରା ରାଗିକି ପଳେଇଗଲା। ତ ଆକ୍ଚୁଆଲି ମୋର ସେମିତି କରିବାର ନଥିଲା, କିନ୍ତୁ ସେ ଜମା ବି ଉଠୁନାହିଁ। ପୁରା ଯାତ୍ରା ଦେଖିନେ ଯେମିତି ଶୁଅନ୍ତି, ସେ ସେମିତି ପୁରା ଗଧ ଭଳିଆ ଶୋଇଛି। ମୁଁ ସ୍କୁଲ ଯିବୁ, ଉଠ ଉଠ ଉଠ, ଡାକି ଡାକି ଜମା ଯାକୁ ନ ଶୁଣିଲା। ମୁଁ ତ ଆଜି ଦେମି ଗୋଟେ ପାଟନେ ଆଉ। ତ ମୁଁ ସେଇଥିପାଇଁ ସେମିତି କରିଦେଇଛି, କିନ୍ତୁ ଏମିତି କରିବାର ନଥିଲା, କିନ୍ତୁ କରିବା କଥା ବି ନୁହଁ। ତ ଚାଲନ୍ତୁ ଦେଖିବା। ବାପା ମୋ ଉପରେ ତ ପୁରା ରାଗିକି ଖପା ହେଇଗଲେ। ପ୍ରାଙ୍କ କରୁ କରୁ ପୁରା ଲସ୍। କ'ଣ ଆଉ କରିବି, କାନ୍ଦିବି ଖାଲି। ସରିଗଲା। ଆଇଲଲୋ ଆଇଲଲୋ ଆଇଲଲୋ।
ଗୋଟେ କଥା।
ଆଚ୍ଛା, ହଉ ଚା, ଧୋଇ ଦେ ଚା, ଧୋଇ ଦେ ଚା, ଆଉ ଧୋଇ ଦେ ଚା।
ଯା ଧୋଇ ଯା, ଶୀଘ୍ର ଧୋଇକି ଯା, ସ୍କୁଲ ଯା।
ବାପା, ଏରା କେନ ହଉଛନ୍ତି?
ଏଟା କଣ ହଉଛନ୍ତି ଦେଖିବୁ ତୁ, ଦେଖିବୁ ମତେ ରଖୁଛୁ ମତେ ଯାଉ ଚାହିଁଛୁ ମୋ ମୁହଁଟା କଣ ଭଲ ବୋଲି।
ଦେଖିଲା।
ଯା ସେଠିକି ପଳା, ଭିତରକୁ ପଳା। ତୁ ତ ରାଜା ପାଠ କଲା ବେଳେ ହସୁଛୁ, ଆଉ ଭଲ କାମଟା ଗୋଟେ କରିଦେଇଛି ଆଉ।
କାମ କିସ ଲେଖା ହେଇଛି, ପଢ ନା ମା ସେଠି।
ଗଧ ନେଖିଛୁ ନା ତୁ? ଗଧ ନା?
ଦାରା ସିଂ, ଏଠି ଲେଖା ହେଇଛି ଦାରା ସିଂ। ନିଶଟା କିନ୍ତୁ ଗୋଟେ ସାଇଡ୍ ହେଇଛି, ଆଉ ଗୋଟେ ଟେକି ଦେଇଛି।
ଗଧ, ଏଠି ଗଧ ଲେଖି ଦେଇଛି, ଦାରା ସିଂ ଗଧ ଗଧ।
କାନ୍ଦ ନା କରିବି କିସ?
ଯାଉଛନ୍ତି ସେ ଛଡ଼େଇବୁ।
ଆଉ ଯା ଯା, ଧୋଇ ଦେବୁ ଯା।
ଠିଆ ହେଇ ସେତେବେଳେ ଯାଉନି କେରେ ତୁ?
ହେଇଛି କେତେ କଷ୍ଟରେ।
ତ ଖେଳ ଲାଗିଛି ନାଇଁ କି?
ରାଗିଲେ ତାକୁ ଜଣା ପଡ଼ିବନି, ଦାଢି ଲଗେଇଛି ନା।
ଯାଉନି କାହିଁ? ଫେର ତାକୁ ଧରୁଛୁ, ଛାଡ଼ ତାକୁ। ତା ସ୍କୁଲ ଡେ ହସୁଛି ମୋ ଆଗରେ ଦେଖିବୁ।
ଏ କେମିତି ଫାଇନାଲ।
ତୁ
ଯା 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 ଯା।
ସ୍କୁଲ ତ 10 କ୍ଲାସ ବନ୍ଦ ହେଇଗଲାଣି।
ରାଗନି ରାଗନି, ସରି ସରି, ମୋର ସେମିତି ଭୁଲ ହେଇଗଲା, ମୋର ସେମିତି କରିବାର ନଥିଲା ଆକ୍ଚୁଆଲି। ଆଉ ସେ ଯାକ ନ ଉଠିଲା, ମୁଁ କରିଦେନି ଆଉ
କହୁଥିଲି କେତେ ଟାଇମ୍ ୱେଷ୍ଟ କରୁଛୁ, ତା ପଢ଼ାଟା କେତେ ନଷ୍ଟ ହଉଛୁ। ତୁ ଗୋଟେ ମା ହେଇକି କେମିତି କରିବୁ ତ? ତାକୁ ବାଡ଼ି ଆଣି ବାଡ଼ି ଥା, ତୁ ଶୋଇଯା ତୁମ ଯା ଯଦି ବେଶୀ ରଙ୍ଗ ଦେଖାଉଛୁ। ବନ୍ଦ କର ସେ ପ୍ରାଙ୍କ ଫ୍ରାଙ୍କ।
ସରି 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 ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ
ନିଶ୍ଚିତ ଭାବରେ କହିବେ।
ଆଉ ସରି, ମୁଁ ଟିକେ ଗେଲର ଏମିତି କରତେ କରତେ କରିଦେନି। ଆକ୍ଚୁଆଲି କରିବା କଥା ନୁହେଁ, ଛୋଟ ଛୁଆ ଯେହେତୁ। ଆଉ ସିଏ ଜମା ଶୁଣିଲାନି ଯାକ ମୋତେ ବିରକ୍ତ ଲାଗିଲା, ମୁଁ ତୋତେ ଆଜି ଦେଉଛୁ ତ ମୁଁ ସେଥିପାଇଁ ଟିକେ କରିଦେଇଥିଲି। ଆଉ କେତେ ଯେ ଗାଳି ଖାଇନି, ମୋତେ କେତେ ଗାଳି ଦେଲେ ଆପଣମାନେ ତ ସବୁ ଦେଖିଲେ। ତ
ମାନେ ଆକ୍ଟିଂ କରୁଛ, ବଜେମି ଦେଖିବୁ, ବଜେମି ଦେଖିବୁ।
ନା ନା, ଏଇଟା କାଟିଦେବ।
ନା, ସେ ଥାଉ, କମେଡି କରାଟା।
ହଉ ଛାଡ଼, ଯାହା ହେବାର ହେଇଗଲା, ଆଉ ସେମିତି ଭୁଲ ହବନି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।
ଏତେ ବଡ଼ ଭିଡ଼ିଓ କେହି ଦେଖୁନାହାନ୍ତି, ଏଇଟା ସେ ମୁଁ ଖାଲି କହିନାହାନ୍ତି।
ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଫାଷ୍ଟ କାଲି ଯଦି।